Welcome to Odia school. ଏଇ କ୍ଲାସ୍ ଆମର ଏଟା ହେଉଛି ମ୍ୟାଥ୍ର, ମ୍ୟାଥମେଟିକ୍ସର। ଆମେ ଫାଷ୍ଟ ଚାପ୍ଟର ଯେଉଁ କରୁଥିଲେ SA 1 exam ପାଇଁ, SA 1 ଏକ୍ଜାମର ଇମ୍ପୋର୍ଟାଣ୍ଟ MCQ ଆମେ ଆଜି କରିବା। ଏଇଟା ହେଉଛି ଆମର ପାର୍ଟ 2। ପାର୍ଟ 2ର ଆମର ଯେତିକି ପାର୍ଟ 1ର କରିଥିଲେ, ପାର୍ଟ 1ରୁ ଯେତିକି ଆମର ବଳି ଯାଇଥିଲା, ଆଜି ପାର୍ଟ 2ରେ କରିବା। ଚାଲ ଦେଖିବା। ପାର୍ଟ 2ରେ ମୁଁ 10ଟା 12ଟା କୋଶ୍ଚିନ୍ ନେଇଛି, ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା, ନିମ୍ନ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ, ଆମେ ପଢିଛେ ବଜ୍ରଗୁଣନ ପ୍ରଣାଳୀରେ ୱାଇ ର ମାନ କାହା ସହିତ ସମାନ ହବ। ଆମେ ଜାଣିଛେ ପିଲା, ଦେଖ, ଏଗୁଡ଼ା ସବୁ ଆମର ଫର୍ମୁଲା। ଫର୍ମୁଲା ଆମର ଡାଇରେକ୍ଟ କ୍ୱେଶ୍ଚିନ୍, ଆମର MCQ ରେ ଫର୍ମୁଲା ଡାଇରେକ୍ଟ ହିଁ ଆସେ। ଦେଖ, ଆଦରୁ କୋଉଟା ହବ ୱାଇ ର। ଏଇ ଯୋଉ ଆମର ଏଇ ଯୋଉ ଦିଟା ସମୀକରଣ, ଏଇ ସମୀକରଣକୁ ଏଠି ଲେଖିଦିଅ। ବୁଝିବା ପାଇଁ ମୁଁ ଲେଖୁଛି ଡାଇରେକ୍ଟ। ଯୋଉ ପିଲାମାନଙ୍କର ଫର୍ମୁଲା ମନେ ଥିବ ସେମାନେ କରିପାରିବେ ଜଲ୍ଦି। ଯଦି ଫର୍ମୁଲା ମନେ ନାହିଁ ତାହେଲେ କେମିତି କରିବ ଦେଖ। ଦିଟା ଇକ୍ୱେସନ ଲେଖିଦେଲ। ଆମର ପଚାରିଛି ୱାଇ କାହା ସହିତ ସମାନ ହବ। ତାମାନେ ୱାଇ ଦେଖ, ଏଇ ଟର୍ମଟା, ୱାଇ ଟର୍ମଟା, ଏଇଟାକୁ ଆମେ ଛାଡ଼ିଦେବା। ତାହେଲେ ୱାଇ ସହଗ ଛାଡ଼ିଦେବା ଆଉ ଏକ୍ସ ର ସହଗ ଆଉ ଆମର ଏଇ ଯୋଉ C1 ଧ୍ରୁବାଙ୍କ କନଷ୍ଟାଣ୍ଟଟା ସେଇଟାକୁ ନବା। ତାହେଲେ କଣ ହବ ଦେଖ, ବି ଆମର ୱାଇ ର ସହଗ କେତେ? ଏଇଟା ଆମେ ନେଲେନି। ୱାଇ ପରେ ଆମର କଣ, ଏଇ ଯୋଉ ବି ପରେ ଏ ବି ସି, ବି ପରଟା କଣ ଅଛି? ଆମେ ଯଦି ୱାଇ ର ପଚାରିଛି ତାହେଲେ ୱାଇ ପରଟା କେତେ ଅଛି? ଏଇଟା ଧ୍ରୁବାଙ୍କ ବା କନଷ୍ଟାଣ୍ଟଟା। ତାହେଲେ ଆମେ ସେଇଟାକୁ ଆଗ ଲେଖିବା। ସେଇଟାକୁ ବଜ୍ରଗୁଣନ ହବ। ଏଇଟା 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 ବଜ୍ରଗୁଣନ କଣ ନା C1 A2 ଏକାଥରେ ଲେଖିଦଉଛି, ମାଇନସ୍ ଏଠି କଣ ଏମିତି କଣ ବଜ୍ରଗୁଣନ କରିବା A1 C2 whole divided by ଆମର ଏ ବି ସବୁବେଳେ ଥାଏ A1 B2 minus A2 B1। ବୁଝିପାରିଲେ? ଯୋଉଟା ୱାଇ ପଚାରିଛି ମାନେ ୱାଇ ପର ଯୋଉଠୁ ଷ୍ଟାର୍ଟ ହବ, ୱାଇ ର ସହ କେତେ? ବି। ବି ପରେ ଆମର କଣ କନଷ୍ଟାଣ୍ଟ ସି। ତ C1 ଏମିତି କଣୁଆ କଣୁଆ ଆମର ବଜ୍ରଗୁଣନ କଲା ଭଳିଆ କଣୁଆ କଣୁଆ ମଲ୍ଟିପ୍ଲିକେସନ ହେବ। ଦେଖ, ଏଠି ଅଛି A1 C2, ଏଇଟା ଅଛି C1 A2 minus C2 A1। ତଳେ ହର ଆମର ସବୁବେଳେ A1 B1 A1 B2 A B ତଳେ ହର ରୁହେ। ଉପରଟା କେମିତି ରଖାହବ ଏଇଟା ବୁଝିଦିଅ। ତାହେଲେ ଆମର ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା କଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି, ଏ ଦିଟା ସମୀକରଣ ଦେଇଦେଇଛି। ଏ ଦିଟା ସମୀକରଣ କଣ କହିଛି ନା, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ନିମ୍ନରେ କେଉଁ ସର୍ତ୍ତଟି ଠିକ? ଆମର ସର୍ତ୍ତ ଗୁଡ଼ିକ କଣ ଥିଲା? ଅସଙ୍ଗତ ମାନେ କଣ? ଦି ଜଣ କାହା ସହିତ କୋଉଟା ସଙ୍ଗତ ହେବେନି। ତା ମାନେ ଅସଙ୍ଗତ ମାନେ ଏଇଟା ଯଦି ଗୋଟେ ସରଳ ରେଖା ହେଲା, ଆଉ ଗୋଟେ ସରଳ ରେଖା ଏଇଟା, ଦିଟା ଯାକ ଅସଙ୍ଗତ, ସଙ୍ଗତ ନୁହନ୍ତି। ତାମାନେ ଏଇଟା ଆମ ସମାନ୍ତର କୁହାଯାଏ। ଅସଙ୍ଗତ ମାନେ ସମାନ୍ତର ହବ। ସମାନ୍ତର ମାନେ କୋଉଠି ବି ଛେଦ କରିବେନି। ତାହେଲେ ଏମାନଙ୍କର ସମାଧାନ ନାହିଁ। ଏଇଟା ମୁଁ ବୁଝିବା ପାଇଁ କହିଲି, କିନ୍ତୁ ଆର କଣ୍ଡିସନ କଣ ନା A1 by A2 equal to B1 by B2 not equal to C1 by C2। ତାହେଲେ ଅପସନ ଅଛି କୋଉଟା ଆମର? C number, option number C ହଉଛି ଆର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କଣ ଦେଇଛି ନା, ନିମ୍ନ ସମୀକରଣ ଦ୍ୱୟକୁ ବଜ୍ରଗୁଣନରେ ପ୍ରଣାଳୀ ସମାଧାନ କଲେ ଏକ୍ସ ର ମାନ କାହା ସହିତ ସମାନ ହବ? ଆମେ ଜାଣିଛେ ଏକ୍ସ କୁ ଆମେ ଛାଡ଼ିଦବା। ଏକ୍ସ କୁ ଛାଡ଼ିଦେଲା ପରେ କଣ ରହିବ? ୱାଇ ଆଉ ଧ୍ରୁବାଙ୍କ, ଏ ଦିଟାର ସହଗ। ତାହେଲେ ଆମର ଏକ୍ସ କୁ ଛାଡ଼ିଦେଲେ ଆଉ ରହିବ କଣ? B1 Y C1, ଏପଟେ ରହିବ B2 Y C2 equal to 0। ତ ଏଇ ଦିଟାକୁ ଆମର ବଜ୍ରଗୁଣନ ହବ। ତାହେଲେ ଏକ୍ସ କୁ ଆମେ ଛାଡ଼ିଲେ ତା ପରଟା କେତେ ହେଲା? ୱାଇ। ୱାଇ ର ସହଗ କେତେ? B1। B1 କୁ କାହା ସହିତ ବଜ୍ରଗୁଣନ ହବ? C2 ସହିତ। B1 C2 minus ଏଟା କଣ ବଜ୍ରଗୁଣନ ହେଲେ B2 C1। ଦେଖ କାହାର ଲବ ଅଛି, B1 C2 minus B2 C1। ଆମର ହର ତ ସବୁବେଳେ ଏ ବି ରହିବ, A1 B2 minus A2 B1। ତାହେଲେ ଆମର ଅପସନ ନମ୍ବର ଡି ହେଲା ଆନ୍ସର। ବୁଝିପାରିଲେ? ଯୋଉମାନଙ୍କର ଫର୍ମୁଲା ମନେ ଅଛି ସେମାନେ ଡାଇରେକ୍ଟ କରିପାରିବ। ଯଦି ଫର୍ମୁଲା ମନେ ନ ପଡୁଛି ତାହେଲେ ଏମିତି ଲେଖିଦବ, ଲେଖିକିରି କ୍ଲିୟର ହେଇଯିବ କୋଉଟା। କ୍ୱେଶ୍ଚିନ୍ ନମ୍ବର 4 କଣ ଦେଇଛି ନା, ଦିଟା ସମୀକରଣ ଦେଇଛି, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ସରଳ ରେଖା ଦ୍ୱୟ ସମାନ୍ତର ହେଲେ କେ ର ମାନ ନିର୍ଣ୍ଣୟ କର। ଆମେ ଜାଣିଛେ ସମାନ୍ତର କେତେବେଳେ ନା ଯେତେବେଳେ ଆମର ଦୁଇଟା ସରଳ ରେଖା ଅସଙ୍ଗତ ହେବେ ସେତେବେଳେ ଆମର ହଉଛି ସମାନ୍ତର ହେବେ, ଦିଟା ରେଖା ସମାନ୍ତର ହେବେ। ସର୍ତ୍ତ କଣ ନା A1 by A2 equal to B1 by B2 not equal to C1 by C2। ତାହେଲେ ଏଇ ଯୋଉ ସମୀକରଣରେ ଆମର A1 କି ଏଇଟା, B1 ଏଇଟା, ଏଇଟା ହଉଛି A2, ଏଇଟା ହଉଛି B2। C କି କାହିଁକି ନଉନି? ଆମର ଏଇଠି ବି ଟର୍ମରେ କେ ଅଛି, ଆମେ ଏତିକିରେ ପାଇଯିବା। ଇକ୍ୱେସନକୁ ପୁଣି ରାଇଟ୍ ସାଇଡକୁ ଆଣିକିରି ଇକ୍ୱେସନ କରିବା, ଏଇଟା ଆମର କିଛି ଆବଶ୍ୟକ ନାହିଁ। ଆମର ଏ ବି ରେ ଆମର କେ ର ଭ୍ୟାଲୁ ପାଇଯିବା। ତାହେଲେ ଏଠି ଲେଖିବା କଣ? A1 କେତେ ଦେଇଛି? 3 ବାଇ A2 କେତେ? 2। 3 by 2 equal to B1 କେତେ ଦେଇଛି? B1 ମାନେ ୱାଇ ର ସହଗ କେତେ? କେ ଡିଭାଇଡେଡ ବାଇ B2 କେତେ? ୱାଇ ର ସହଗ ହଉଛି ମାଇନସ୍ 3, ମାଇନସ୍ 3। ତ ଏଇଟାକୁ ଆମେ ଏବେ ସମାଧାନ କରିବା। ତାହେଲେ କେ ର ଭ୍ୟାଲୁ କେତେ ହବ?
ଏଠି କେ କ'ଣ ହବ? କେ ଯଦି ଉପରେ ରହିବ ତାହେଲେ ମାଇନସ୍ ଥ୍ରୀଟା ଏପଟେ ଆସି ଗୁଣା ହେଇଯିବ। ତାହେଲେ କ'ଣ ହବ? 3/2 into -3। ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ତିନି ତିରି ନଅ, ତଳେ ଅଛି ଆମର କେତେ? ଦୁଇ ଅଛି। ତାମାନେ ଆନ୍ସର ହେଲା କେତେ? -9/2। Option number D ହେଉଛି ଆମର ଆନ୍ସର, -9/2। କେ ର ମୂଲ୍ୟ କେତେ? କେ ର ମାନ ହେଉଛି -9/2। Question number 5 କ'ଣ ଦେଇଛି ନା ଦୁଇଟି ସହ ସମୀକରଣ ଯଦି ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ ତାହେଲେ ଏଇଟା ଲେଖଚିତ୍ରରେ କିପରି ହେବ? ତାହେଲେ ଯଦି ଆମର ସଙ୍ଗତ ଆଉ ସ୍ୱତନ୍ତ୍ର ହଉଥିବେ, ଦେଖ ଏଇଟା ମୁଁ ଦେଖେଇ ଦଉଛି। ଆମର ଏଇ ସଙ୍ଗତ ଆଉ ସ୍ୱତନ୍ତ୍ର, ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ ଆମର କ'ଣ ହୁଏ ନା ଦିଟା ସରଳ ରେଖା ଆମର କ'ଣ ହୁଅନ୍ତି? ପରସ୍ପର ଛେଦି ହୁଅନ୍ତି। ପରସ୍ପର ଛେଦି ହେଲେ କ'ଣ ହବ ନା a1 by a2 not equal to b1 by b2। ତାହେଲେ ଆମେ ଦେଖିଲେ କ'ଣ ନା ପରସ୍ପର ଛେଦି ହେବେ। ଏଠି ଆମର ଖାଲି କୋଶ୍ଚିନ୍ ପଚାରିଛି, a1 a2 not equal to b1 by b2 ହବ। ଏଇଟା ଆମର କିଛି ଦରକାର ନାହିଁ। ଆମର କ'ଣ ହବ ନା ପରସ୍ପର ଛେଦି ହେବେ। ଅପସନ ନମ୍ବର ଡି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6, ଏଇଟା ଆମର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଗୁଡାକ ହିଁ ପଚାରୁଛି। ଏଥିରେ ଫର୍ମୁଲା ଗୁଡାକ ଫର୍ମୁଲା ବେସିସରେ ବୁଝି ଦେଇଥିଲେ ପିଲାମାନେ ମନେ ସଙ୍ଗତ ଆଉ ନିର୍ଭରଶୀଳ ହେଲେ, ଦେଖ ପିଲାମାନେ, ଯେତେବେଳେ ସଙ୍ଗତ ଆଉ ନିର୍ଭରଶୀଳ ହେବେ ତାହେଲେ ସେତେବେଳେ କ'ଣ ହବ ଆମର? ସଙ୍ଗତ ଆଉ ନିର୍ଭରଶୀଳ, ଗୋଟେ ସରଳ ରେଖା ଆଉ ଗୋଟେ ସରଳ ଉପରେ ନିର୍ଭରଶୀଳ ହବ। ଯଦି ଏଇଟା ଗୋଟେ ସରଳ ରେଖା ହେଲା ଛୋଟଟା, ଏଇଟା ତାର ତା ଉପରେ ଥିବ, ତାମାନେ ଏଇଟା ଏକ ବା ଅଭିନ୍ନ ଗୋଟେ ହିଁ ହବ। ତାହେଲେ ଏଇଟା ଅସଂଖ୍ୟ ସମାଧାନ ହବ। ଆଉ କ'ଣ ହବ ନା ଏକ ବା ଅଭିନ୍ନ, ସେ ଗୋଟେ ହିଁ ହବ। ତାହେଲେ ସଙ୍ଗତ ନିର୍ଭରଶୀଳ ହେଲେ ଆମର କ'ଣ? ଏକ ବା ଅଭିନ୍ନ। ଅପସନ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖ ନା ଦୁଇଟି ଯଦି ସମୀକରଣ ଅସଙ୍ଗତ ହେବେ, ଅସଙ୍ଗତ ହେଲେ କ'ଣ ହବ? ଦିଟା ଯାକ କ'ଣ ହବ? ସମାନ୍ତର ହବ। କାହିଁକି ନା ଦିଟା ଯାକ ଟୋଟାଲି କେହି କାହା ସହିତ ସଙ୍ଗ ନୁହଁ, ତାହେଲେ ସମାନ୍ତର। ଅପସନ ନମ୍ବର ସି ହେଉଛି ଆମର ଆନ୍ସର, ସମାନ୍ତର ହେବେ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 8 କ'ଣ ନା ଦିଟା ସମୀକରଣ ଦେଇଛି, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଦ୍ୱୟର ଦେଇଛି ସମାଧାନଟା ହେଉଛି 1 ଆଉ ବିଟା। ତାମାନେ ଆମର ଏକ୍ସ ଆଉ ୱାଇ ସ୍ଥାନାଙ୍କ ଆମେ ଏଇଟା ନଉ, ସମାଧାନଟା ଆମର ହେଉଛି ଏକ୍ସ ଆଉ ୱାଇ ହୁଏ, ତାହେଲେ ବିଟାର ମାନ କେତେ? ତାହେଲେ ଆମେ କ'ଣ କରିବା? ଦିଟା ସମୀକରଣ ସହ ସମୀକରଣ ସମାଧାନଟା ଦେଇଦେଇଛି, ତାହେଲେ ଆମେ କ'ଣ ପକେଇବା? ଏକ୍ସ ଜାଗାରେ 1 ପକେଇବା, ୱାଇ ଜାଗାରେ ବିଟା ପକେଇବା। ତାହେଲେ ଦିଟା ସମୀକରଣ, ତାହେଲେ ଦିଟା ସମୀକରଣ ଏଠି ଲେଖିଦଉଛି ମୁଁ। 2 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବା? ଏକ୍ସ ର ଆମର କେତେ ସମାଧାନ, ଏକ୍ସ ର ମୂଲ୍ୟ 1 ପ୍ଲସ୍ 3 ଇଣ୍ଟୁ ୱାଇ ର ମୂଲ୍ୟ ଆମର କେତେ? ବିଟା ଅଛି, ସମାଧାନରେ ପାଇଛେ, ମାଇନସ୍ 5 ଇକ୍ୱାଲ ଟୁ 0। ଏଇଟା ଗୋଟେ। ସେକେଣ୍ଡ ଏଇ ସମୀକରଣ ଲେଖିବା, 7 ଇଣ୍ଟୁ ଏକ୍ସ କେତେ? 1 ମାଇନସ୍ 6 ଇଣ୍ଟୁ ୱାଇ ହେଉଛି beta minus 1 equal to 0। ତାହେଲେ ଏଠି କ'ଣ କେତେ ହବ? 2 କେ 2, ତାପରେ 3 ବିଟା ଗୁଣିଲେ ସେଇ 3 ବିଟା ମାଇନସ୍ 5 ଇକ୍ୱାଲ ଟୁ 0। ତାହେଲେ ଏଇଟା ପ୍ଲସ୍ 2 ମାଇନସ୍ 5 ହେଲା କେତେ? Minus 3, 3 beta minus 3 equal to 0। ତାହେଲେ ଏଠି କ'ଣ ହବ? 3 ବିଟା ଇକ୍ୱାଲ ଟୁ କେତେ ହବ? ଏଇଟା ମାଇନସ୍ 3 ଏପଟକୁ ପଳେଇ ଆସିବ, ପ୍ଲସ୍ 3 ହେଇଯିବ। ତାପରେ ଖାଲି ବିଟା କ'ଣ ହବ ନା ଖାଲି beta equal to 3 divide by 3ଟା ଗୁଣନ ହେଇଛି, ଏପଟେ ଆସି ହରଣ ହେଇଯିବ, କେତେ ହେଲା? 1। 3 3 ହରଣ ହେଲେ 1 ହେଲା। ତାହେଲେ ଏଠି ଆମର ବିଟାର ଭ୍ୟାଲୁ ପାଇଲେ କେତେ? 1 ପାଇଲେ। ଆମେ ଗୋଟେ ଇକ୍ୱେସନରୁ 1 ପାଇଗଲେ। ଅପସନ ନମ୍ବର ଆମର ବି ହେଉଛି ଆନ୍ସର, 1 ହିଁ ଅଟେ। ଯଦି ଯୋଉମାନେ ଜାଣି ନ ପାରିବ, ଦିଟା ବାହାର କରିବା କୌଣସି ଆବଶ୍ୟକ ନାହିଁ। ତାହେଲେ ଏଠି ଯଦି ବାହାର କରିବ ଦେଖ ସେମ୍ ହିଁ ହବ। ଏଇଟା ଆମର ଦରକାର ନାହିଁ, ଏଇ ଟର୍ମଟା କରିବା ଆମର ଟୋଟାଲ ଦରକାର ହିଁ ନାହିଁ। ବିଟାର ଭ୍ୟାଲୁ ଆମେ ପାଇଗଲେ କେତେ? 1। ଅପସନ ନମ୍ବର ବି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି ନା ଦିଟା ସମୀକରଣ ଦେଇଛି, ସମୀକରଣ ଦ୍ୱୟରୁ ଏକ୍ସ ମାଇନସ୍ ୱାଇ ର ମାନ କେତେ ହବ? ତାହେଲେ ଦିଟା ସମୀକରଣ ଆମେ କ'ଣ କରିବା? ଆଗ ସମାଧାନ କରିବା, ସମାଧାନ କଲା ପରେ ତାପରେ କରିବା। ଦେଖ ଏମିତି ଇକ୍ୱେସନ ଥିଲେ ଆମେ କ'ଣ କରୁ? ଦେଖ ଏଠି ମାଇନସ୍ ୱାଇ ଯଦି 0 ଥାନ୍ତା କି 9x minus 7y 0 ଥାନ୍ତା, ତାହେଲେ ଆମର ଆନ୍ସର 0 0 ହେଇଥାନ୍ତା, ହେଲା। କିନ୍ତୁ ଏଠି 0 ନାହିଁ, ଏଠି କ'ଣ ଅଛି? ଭ୍ୟାଲୁ ଦେଇଦେଇଛି। ତାହେଲେ ଏଠି ଆମେ କ'ଣ କରିବା? ଦିଟା ଇକ୍ୱେସନକୁ ସମାଧାନ କରିବା। ଦିଟାକୁ ସମାଧାନ କରିବା, କେମିତି ସମାଧାନ କରିବା ଦେଖ। ଦିଟାକୁ ସମାନ କରିବାକୁ ହେଲେ ଦେଖ ଏଠି 7x ଅଛି, ଏଠି 9x ଅଛି। ଆମେ କ'ଣ କରିବା? ଦିଟାକୁ ସମାନ କରିବାକୁ ହେଲେ ଦିଟାର ଲସାଗୁ କେତେ? 9 ସତା 63, 63। ବୋଥକୁ 63 କରିବାର ଅଛି। ତାହେଲେ ଏଥିରେ ମୁଁ 9 ଗୁଣିବି, ଏଥିରେ ମୁଁ 9 ଗୁଣା ହବ, ଏଥିରେ 7 ଗୁଣା ହବ। ତାହେଲେ କ'ଣ କରିବା ଦେଖ, ଏଇ ଇକ୍ୱେସନରେ 9 ଗୁଣିଲେ କେତେ ହବ? 9 ସତା 63, 63x minus 9 ନୂଆ 81y equal to 20, ଏଠି କେତେ ଅଛି? Equal to 25, 25 into 9 225। ଏଇଟା ହେଲା ଇକ୍ୱେସନ 1, ଏଇଟା ସରିଗଲା। ଇକ୍ୱେସନ 2 ରେ କ'ଣ କରିବା? ତାର ଅପୋଜିଟ ଗୁଣିବା, କାରଣ ସମାନ କରିବାକୁ, ସମାନ କଲେ ହିଁ ଗୋଟେ ଏକ୍ସ ହଉ ବା ୱାଇ ଯୋଉଟାକୁ ଆମେ ସମାନ କରିବା ସେଇଟା ଆମର କ୍ୟାନସଲ ହେଇଯିବ। ତାହେଲେ ଏଠି କ'ଣ ହବ? 9x, ଏଇଠି ମୁଁ 7 ଗୁଣିବି, ଏଥିରେ 7 ଗୁଣିଲେ କେତେ? 9 ସତା 63, 63x minus ଚିହ୍ନ ଅଛି ରହିଲା, 7 ସତା 49, 49y equal to 23 ସତା 161। ତ ଏଇ ଦୁଇଟାକୁ ଆମେ କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲା ମାନେ ସବୁର ଚେଞ୍ଜ ହବ ସାଇନ୍। ଏଠି ପ୍ଲସ୍ ମାଇନସ୍, ଏଠି ମାଇନସ୍ ଚିହ୍ନ ଅଛି, ଏଟା ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ତାହେଲେ ଆମେ ଚିହ୍ନ ଚେଞ୍ଜ କରିଦେଲେ, ତାହେଲେ ଏଇଟା ପ୍ଲସ୍ ମାଇନସ୍ କଟିଗଲା। ତାହେଲେ ଏଇଟା 81ରୁ 49 ଫେଡ଼ିବା। 81ରୁ 49 ଫେଡ଼ିଲେ ଆମର କେତେ ହେଲା? ବଡ଼ ଚିହ୍ନ ମାଇନସ୍, ତେଣୁକରି -32 y equal to ଏଠି 225ରୁ 161 ଗଲେ କେତେ ହେଉଛି? 64। ତାହେଲେ ଆମେ ଏଠି ୱାଇ କେତେ ପାଇବା? ଖାଲି ୱାଇ କେତେ ହବ ନା 64 divided by -32। କାହିଁକି ନା -32ଟା ୱାଇ ସହିତ ଗୁଣନ ହେଇକି ଅଛି। ତାହେଲେ 32 ଦୁଣେ, ତାହେଲେ ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ତାହେଲେ -2। ତାହେଲେ ୱାଇ ର ଭ୍ୟାଲୁଟା ହେଲା କେତେ? -2। ଏଇ ଭ୍ୟାଲୁଟାକୁ ଆମେ ନେଇକରି ଯେକୌଣସି ଗୋଟେ ସମୀକରଣରେ ସ୍ଥାପନ କରିବା। ତ ପ୍ରଥମ ଗୋଟେ ସମୀକରଣ ଆମର କଣ ଥିଲା? 7x minus 9y equal to 25। ତ ଏଇଥିରେ ଆମେ ଲେଖିଦବା 7x ରହିଲା ମାଇନସ୍ 9 ଇଣ୍ଟୁ ୱାଇ ର ମୂଲ୍ୟ ଆମେ କେତେ ପାଇଲେ ଏବେ? -2। ତାହେଲେ -2 equal to 25। ତାହେଲେ ଏଠି କଣ ହଉଛି? 7x minus into minus plus, 9 ଦୁଣେ 18 ଇକ୍ୱାଲ ଟୁ 25। ତାପରେ କଣ ହବ? ଖାଲି 7x ଟା କେତେ ହବ ନା ଏପଟେ 25 ଅଛି, ପ୍ଲସ୍ 18 ଏପଟକୁ ପଳେଇ ଆସିଲେ ମାଇନସ୍ 18 ହେଇଯିବ। ତାହେଲେ କେତେ ହେଇଯାଉଛି? 7। ତାହେଲେ ଖାଲି ଏକ୍ସ କେତେ ହବ ନା 7 ବାଇ ଏଠି କଣ 7 ଟା ଗୁଣନ ହେଇକି ଅଛି, ଏପଟେ ହରଣ ହେଇଯିବ। ତାହେଲେ 7ରେ 7 କଟିଲେ 1। ତାମାନେ ଏକ୍ସ ଭ୍ୟାଲୁ ବାହାରିଲା କେତେ? 1, ୱାଇ ହଉଛି -2। ତାହେଲେ ଆମର କୋଶ୍ଚିନ୍ କଣ ପଚାରିଛି ଦେଖ, ଏକ୍ସ ମାଇନସ୍ ୱାଇ, ତାମାନେ ଏକ୍ସ ହଉଛି 1 ମାଇନସ୍ ୱାଇ ହଉଛି ଆମର କେତେ? -2। ତାହେଲେ କେତେ ହବ? 1 into minus into minus plus 2, ତାହେଲେ 1 ପ୍ଲସ୍ 2 କେତେ? 3। ତାମାନେ ପ୍ଲସ୍ 3। ଏଇଟା ହଉଛି ଆମର ଆନ୍ସର, ପ୍ଲସ୍ 3। ପ୍ଲସ୍ 3 କୋଉଟା? ସି, ଅପସନ ନମ୍ବର ସି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖ, ଦୁଇଟା ସମୀକରଣ ଦେଇଦେଇଛି। ଦୁଇଟା ସମୀକରଣ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବା ପାଇଁ କେ ର ମାନ କେତେ? ଯଦି ଆମେ ସମୀକରଣ ଦିଟା ଏକ ବା ଅଭିନ୍ନ ହବ, ତାମାନେ ଆମେ ଜାଣିଛେ ଆର କଣ ହବ? ଅସଂଖ୍ୟ ସମାଧାନ ହବ। ଅସଂଖ୍ୟ ସମାଧାନ ତାର ସର୍ତ୍ତଟା କଣ ନା a1 by a2 equal to b1 by b2 equal to c1 by c2। ତାହେଲେ ଆମେ କଣ ଲେଖି ନେଇଯିବା? A1 ଏଟା b1 c1, ଏଟା a2 b2 c2। ତାହେଲେ କଣ ହଉଛି? A1 କେତେ? 3 by a2 9 equal to b1 କେତେ ଅଛି? 4 divided by b2 କେତେ ଅଛି? 12 equal to c1 କେତେ? 2 divided by c2 ହଉଛି କେତେ? K। ତାହେଲେ ଆମର କଣ k ର ମାନ ପଚାରୁଛି, ତ k ଟାକୁ ଆମେ ଯୋଉଥିରେ ବି ନେଇକି ମାନ ନିର୍ଣ୍ଣୟ କରିବା। ଏଇ ଦିଟାକୁ ନେଇକି ସମାଧାନ କରିପାରିବା, ନହେଲେ k କୁ ଆ ସହିତ ସମାଧାନ କରିପାରିବା। ତାହେଲେ କଣ ଦେଖ, ଆମେ ଯଦି ଲେଖିବା 3 by 9 equal to 2 by k, ତାହେଲେ ଖାଲି k ଟା କେତେ ହବ? K ଟା ଏପଟକୁ ପଳେଇ ଆସିବ, ଲବକୁ ହେଇଯିବ 2 ଇଣ୍ଟୁ ଏଠି 3 ବାଇ 9 ଏପଟେ ଗୁଣନ ହେଇଗଲେ ଓଲଟିଯିବ 9 ବାଇ 3। ତାହେଲେ କଣ ହବ? 3 3 9 2 ଗୁଣନ 3 କେତେ? 6। ତାମାନେ 6 ହଉଛି ଆମର ଆନ୍ସର, ଅପସନ ନମ୍ବର ଏ ହଉଛି ଆନ୍ସର। ପିଲାମାନେ, ଫର୍ମୁଲା ହଉଛି ଆମର ମେନ୍। ଫର୍ମୁଲା ବୁଝିବା ସହିତ ଫର୍ମୁଲା ମନେ ରଖିଲେ ଆମର ମ୍ୟାଥ କରିବାରେ ସହଜ, ବହୁତ କମ ସମୟରେ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଥିଲେ ମୁଁ କଣ କହିଥିଲି? ଯଦି ସି ଟର୍ମଟା 0 ହେଇଥିବ, ଦେଖ ଏଇଟା ସେମ୍ ସେମ୍ ଥିବ, ଏକ୍ସ ଆର୍ ଯାହା ଥିବ ସେକେଣ୍ଡ ଇକ୍ୱେସନ ର ୱାଇ ସେଇ ସେମ୍ ଥିବ। ଦେଖ, ଏକ୍ସ ଏଥର ଯାହା ଥିବ ଆଉ ଦ୍ୱିତୀୟ ଇକ୍ୱେସନ ର ୱାଇ ସେଟା ଥିବ, ଫାର୍ଷ୍ଟ ଇକ୍ୱେସନ ର ୱାଇ ଯେତିକି ଥିବ ଏଇଟା ଇକ୍ୱାଲ ଟୁ ଏଇଟା, ଏଇଟା ଇକ୍ୱାଲ ଟୁ ଏଇଟା ଥିବ, ଇକ୍ୱାଲ ଟୁ 0 ଥିବ। ଯଦି 0 ନଥିବ ଆମର ହବନି। ତାହେଲେ 0 ଥିବ ଯଦି ଆମର ସମାଧାନଟା ସବୁବେଳେ 0 ହିଁ ହବ। ଅପସନ ନମ୍ବର ଡି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖ, 12ରେ କଣ ଅଛି ନା ଦିଟା ସମୀକରଣ ଦେଇଛି, ସେଇଟାରେ ପଚାରିଛି ସମାଧାନ, କୌଣସି ସମାଧାନ ନଥିଲେ, କୌଣସି ସମାଧାନ ନାହିଁ, ତାମାନେ ଅସଙ୍ଗତ, ତାହେଲେ କେ ର ମାନ ନିର୍ଣ୍ଣୟ କର। ଏଇ ସମୀକରଣଟା ଦେଖ, ଏଇ ସମୀକରଣଟାକୁ ଆମେ ସମୀକରଣ ଫର୍ମକୁ ଆଣିବାକୁ ହେଲେ କଣ ହବ? ମୁଁ ଗୋଟେ ଦିଟା ଯାକ ଲେଖିଦଉଛି, 5x plus ky plus 7 equal to 0। ଆଉ ଗୋଟେ ହଉଛି କଣ ହବ? X plus 2y, ଏଇଟା ଇକ୍ୱାଲ ଟୁ ପରେ 3 ଅଛି, ଆମର ଏପଟକୁ ସମୀକରଣ କରିବାକୁ ହେଲେ କଣ ହବ? ଆମର ସମୀକରଣ କରିବାକୁ ହେଲେ କଣ ହବ ନା ପ୍ଲସ୍ 3 ଅଛି, ବାଁ ପଟକୁ ପଳେଇ ଆସିଲେ ମାଇନସ୍ 3 ହେଇଯିବ, ଇକ୍ୱାଲ ଟୁ 0। ତାହେଲେ ଏଇ ସମୀକରଣ ଏଇଟା କଣ? A1, ଏଟା b1 c1, ଏଟା ହଉଛି a2 b2 c2। ତାହେଲେ ଆମର ଯଦି କୌଣସି ସମୀକରଣ ସମାଧାନ ନଥିବ ତାହେଲେ ଆମର ସର୍ତ୍ତ ହଉଛି କଣ? ସମାନ୍ତର ହବ, ଦିଟା ସରଳରେଖା ସମାନ୍ତର ହବ। ତାହେଲେ ସମାନ୍ତର ହେଲେ ଆମର କଣ ନା a1 by a2 equal to b1 by b2 not equal to c1 by c2। ତାହେଲେ ଆମର ପକେଇଦେବା, ସମାଧାନ ହବ। K ର ମାନ ପଚାରିଛି, ତେଣୁକରି a1 ହଉଛି କେତେ? 5 ବାଇ a2 ହଉଛି x ର ସହ କିଛି ନାହିଁ, ମାନେ କଣ ଏଟା 1, 5 by 1 equal to b2 ହଉଛି ଆମର k divided by ଆମର b1, ଏଟା ହଉଛି b1 by b2, b1 by b2, b1 ହଉଛି କେତେ? K, b2 ହଉଛି କେତେ? 2। ତାହେଲେ ଏଇଥିରୁ ଆମେ k ର ଭ୍ୟାଲୁ ବାହାର କରିବା। ତାହେଲେ k equal to କେତେ ହବ? 2 ଟା ଏପଟୁ ଯାଇ ଗୁଣା ହେଇଯିବ, ତାହେଲେ 5 ଇଣ୍ଟୁ 2, ଯେ ବୁଝି ନ ପାରିବ 1 ରଖିବ, ନହେଲେ ବି କିଛି ନାହିଁ। 5 ଦୁଣେ କେତେ? 10। K ର ଭ୍ୟାଲୁ କେତେ ହେଲା?
10, 10 ମାନେ +10। ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। ପିଲାମାନେ ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। S1 exam ପାଇଁ ଭଲସେ ପଢ଼ାପଢ଼ି କରନ୍ତୁ। All the best, thank you.